ବାଙ୍ଗାଲୋରରେ ରହୁଥିଲୁ, ବାଙ୍ଗାଲୋର ଆରକେରେ ରହୁଥିଲୁ।
କ'ଣ କର ସେଠି?
ରୋଷେଇ କାମ କରେ।
କେତେ ଦିନ ହେଲା ଗଲଣି? କ'ଣ କ'ଣ ସବୁ କାମ କର?
ମୁଁ ଦୁର୍ଗା ପୂଜାକୁ ଯାଇଥିଲି ଆଉ ରୋଷେଇ କୁକିଂ କାମ କରେ। ଆଉ ମାଲିକ ପଇସା ଦେଲାନି ଯେମିତି ଆମେ ବହୁତ ଅସୁବିଧାରେ ଚଳିଲୁ। ମାଲିକ ବି ବହୁତ ଥର ମାଗିଲୁ ପଇସା ପାଇଁ, ମାଲିକ ବି ଦେଲାନି। କହିଲା ହଁ ଆଜି ଦେବି, କାଲି ଦେବି। ଆମେ କେତେ ଆଉ ମାଗି ଯାଚି ଖାଇବୁ? ସେଇଥିପାଇଁ ଆମେ ଆଉ କିଛି ଉପାୟ ପାଇଲୁନି, ଘରକୁ ବି ଫୋନ୍ କଣ୍ଟାକ୍ଟ କରିପାରିଲୁନି। ତାପରେ ବାଧ୍ୟ ହେଇକି ମୋ ସ୍ତ୍ରୀ ଟ୍ରେନ୍ ସାର୍ ମୁଁ ପଞ୍ଜୀକରଣ କରିଥିଲି, ସେବା କେନ୍ଦ୍ର ବି କରିଥିଲି, ଘର ଲୋକ ବି ଏଠି କରିଥିଲେ, କିଛି ବି ମେସେଜ୍ ଆସିଲା ନାହିଁ।
ଟ୍ରେନ୍ ବସ୍ ତ ଚାଲୁଥିଲା, ଟ୍ରେନ୍ ବସ୍ରେ ଆସିଲନି?
ଆଉ ଆମେ ବହୁତ ଥର ବି ପୋଲିସ୍ ଷ୍ଟେସନ୍ ଯାଇ କମ୍ପ୍ଲେନ୍ କରୁଛୁ ଆମେ ଯିବା ପାଇଁ। ସେ କହୁଛନ୍ତି ହଁ ହେଇଯିବ ହେଇଯିବ, ଆଜି ଆସିବ। ହେଲ୍ପଲାଇନ୍ ନମ୍ବର ବି ଫୋନ୍ କରୁଛୁ, କହୁଛନ୍ତି ହଁ ହେଇଯିବ। ଏବେ ବି ଯାହା ବି ରେକର୍ଡ଼ିଂ ଅଛି ମୋ ପାଖରେ। ଆଉ କିଛି ଅସୁବିଧା ମିଳିଲାନି ଯେମିତି, ଆଉ ଲାଷ୍ଟକୁ ଆମେ ସ୍ୱାମୀ ସ୍ତ୍ରୀ, ମୋ ମାମୁଁ ପୁଅ ଭାଇ, ଆମେ ସବୁ ଡିସିସନ୍ ନେଇକି ମଙ୍ଗଳସୂତ୍ର ମୋ ସ୍ତ୍ରୀର ସାହାଯ୍ୟ କଲାରୁ ମଙ୍ଗଳସୂତ୍ର ବିକ୍ରି କରିକି ଆମେ 2 ଖଣ୍ଡ ସାଇକେଲ କିଣି ଆସିଲୁ। ମଙ୍ଗଳସୂତ୍ର 15,000 ଟଙ୍କାରେ ବିକିଲୁ, ସାଇକେଲ 10,000 ଟଙ୍କା ଲେଖା, ଗୋଟା ସାଇକେଲ 5,000 ଟଙ୍କା। ଆଉ 5,000 ଟଙ୍କା ଧରିକି ଆସିଲୁ ହାତରେ। ଆଉ ବାଟରେ ବି ବହୁତ ସାମ୍ନା କରୁଛୁ, ବହୁତ ଜଙ୍ଗଲ ପାଣି ସବୁ ବି ସାମ୍ନା କରି, ଖରା ତରା ନାହିଁ କି ସବୁ ଦିନ ରାତି ସାଇକେଲ ଚଲେଇଛୁ ସାର୍। ଆଉ କିଛି ଉପାୟ ନାହିଁ। ମାନେ ସାଙ୍ଗସାଥିକି ମାଗିଲେ, ସେ ସାଙ୍ଗସାଥି ବି କହିଲେ ଆମ କତିରେ ଭାଇ କମ୍ପାନୀ ତ ଚାଲୁନି, ଆମେ କେଉଁଠୁ ଆଣିକି ପଇସା ଦେବୁ? ଆମ କତିରେ କମ୍ପାନୀ ଚାଲୁଥିଲେ ଆମେ ନହେଲେ ପଇସା ଦେଇଥାନ୍ତୁ। ଆଉ ଲାଷ୍ଟକୁ ବାଧ୍ୟ ହେଇକି ମୋ ସ୍ତ୍ରୀର ଏଇ ମଙ୍ଗଳସୂତ୍ର ବିକ୍ରି କରି ମୁଁ ଆସିଲି ଓଡ଼ିଶା। ବହୁତ ଖୁସି ଲାଗୁଛି ଆସିକି ମୁଁ ପହଞ୍ଚି ପାରୁଛି, ମୋ ଓଡ଼ିଶା ମାଟିରେ ଆସି ପହଞ୍ଚି ପାରୁଛି।
କ'ଣ ଆସିଲ?
ସାଇକେଲରେ।
ହଁ।
ମୋ ମାଲିକ ପଇସା ଦେଲାନି, ମଙ୍ଗଳସୂତ୍ର ବିକିକି ଆଇନୁ। ପରିସ୍ଥିତି ପଇଲା, ବାଧ୍ୟରେ ଆଇନୁ ବିକିକି। ବହୁତ ଦୁଃଖ ଲାଗିଲା, କାନ୍ଦିଲି ବି। ମଙ୍ଗଳସୂତ୍ର କାଢ଼ିକି ଦେନି ତାଙ୍କୁ, ମୁଁ ନେଇଯାଉ ମଙ୍ଗଳସୂତ୍ର ବିକ୍ରି କରି ସାଇକେଲ ନେଇ ଆସି। କାନ୍ଦିଛି ଢେର, ବହୁତ କଷ୍ଟ ହେଇଛି।
ଆଉ ପଇସା ପତ୍ର କ'ଣ ବିଲକୁଲ ପାଇଲନି?
ମାଲିକ ଟୋଟାଲ ଦେଲାନି।
ଆଚ୍ଛା।
ମଙ୍ଗଳସୂତ୍ର କାଢ଼ି ତାଙ୍କୁ ଦେନି, ମୁଁ ନେଇଯିବ ମଙ୍ଗଳସୂତ୍ର ବିକ୍ରି କରି ସାଇକେଲ ନେଇ ଆସିବ। ବହୁତ ଦୁଃଖ ଲାଗିଛି, ବହୁତ ଡର ମାଡ଼ୁଛି।
ଆଉ କେମିତି ସବୁ ଆସିଲ ତାହେଲେ? ଘରକୁ ଆସିବା ପାଇଁ ପଳେଇ ଆସିଲ ସେଇଭଳିଆ ହେଇକି?
ହୁଁ।